ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଅପଡେଟ୍ ଅଛି, 8 ଶିକ୍ଷକଙ୍କ ଦରମା ବନ୍ଦ କଲେ ଡିଓ, ବିଳମ୍ବରେ ସ୍କୁଲ ଯିବା ପଡ଼ିଲା ମହଙ୍ଗା। ବିଳମ୍ବରେ ସ୍କୁଲ ଯିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମହଙ୍ଗା ପଡ଼ିଛି। ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଶିକ୍ଷାଧିକାରୀ ନିଜେ ତଦାରଖ କରିବା ପରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। 8 ଜଣ ଶିକ୍ଷକଙ୍କ ଦରମା ବନ୍ଦ କରିବା ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶ ଦେଇଥିବା ବେଳେ ସେମାନଙ୍କ ବିରୁଦ୍ଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ସେଥିପାଇଁ ଉତ୍ତର ରଖିବାକୁ କହିଛନ୍ତି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବରଟି ରହିଛି, ନବୀନଙ୍କ ନୂଆ ଟିମ୍, କାହାକୁ କେଉଁ ବିଭାଗ ଦେଖନ୍ତୁ। କ୍ୟାବିନେଟ୍ ମିନିଷ୍ଟର ଭାବେ 13 ଜଣ ରହିଛନ୍ତି ଏବଂ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି ଆମର 8 ଜଣ। ମୁଖ୍ୟ କଥା ରହିଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ମନ୍ତ୍ରୀ ପୂର୍ବ ଭଳି ସମୀର ରଞ୍ଜନ ଦାସ ରହିଛନ୍ତି ଏବଂ ମିନିଷ୍ଟର ଅଫ ଷ୍ଟେଟ୍ ରହିଛନ୍ତି ଶ୍ରୀ ତୁଷାରକାନ୍ତି ବେହେରା ହୋମ୍। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜିଠୁ ସ୍କୁଲରେ ଗ୍ରୀଷ୍ମ ଛୁଟି ଆରମ୍ଭ ହୋଇପାରିଲା ନାହିଁ। ବ୍ରିଜ କୋର୍ସ ଗ୍ରୀଷ୍ମ ଛୁଟି ବାତିଲ କରାଯାଇଥିଲା କାହିଁକି? ଏଯାଏଁ ବହି ପହଞ୍ଚି ପାରିଲାନି। ସ୍କୁଲ ଖୋଲିଲେ ନୂଆ ସହ ପୁରୁଣା ପାଠ ପଢ଼ିବେ ପିଲା। ଆସନ୍ତା 17ରେ ସ୍କୁଲ ଖୋଲିବ। କରୋନା ପାଇଁ ଗତ 2 ବର୍ଷରେ ପିଲାମାନେ ହରାଇଥିବା ଶିକ୍ଷାକୁ ପୁଣି ପଢ଼ିବେ, ନୂଆ ସହ ସେମାନଙ୍କୁ ପୁରୁଣା ପାଠର ଶିକ୍ଷା ଦିଆଯିବ। ଏମିତି ଲକ୍ଷ୍ୟ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବ୍ରିଜ କୋର୍ସ ତିଆରି କଲେ। ଏଥିପାଇଁ ସରକାର ଗ୍ରୀଷ୍ମ ଛୁଟିକୁ ବାତିଲ କଲେ। ସରକାର ଘୋଷଣା କଲେ, ଏହି ଛୁଟି ଭିତରେ ପିଲାଙ୍କୁ ପୁରୁଣା ପାଠ ପଢ଼ାଯିବ। ଡହ ଡହ ଖରାରେ ପିଲାମାନେ ସ୍କୁଲ ଆସିଲେ, କିନ୍ତୁ ଯେଉଁ ଲକ୍ଷ୍ୟ ନେଇ ଗ୍ରୀଷ୍ମ ଛୁଟି ବାତିଲ କରାଗଲା ତାହା ଏଯାଏଁ ପୂରଣ ହୋଇପାରିଲା ନାହିଁ। ଆସନ୍ତାକାଲିଠୁ ସ୍କୁଲ ଛୁଟି ହୋଇଯିବ, କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲରେ ବ୍ରିଜ କୋର୍ସ ଆରମ୍ଭ ହେବା କଥା ଦୂରରେ ଥାଉ, ଏହାର ସ୍ୱତନ୍ତ୍ର ପୁସ୍ତିକା ବି ପିଲାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଖବରଟି ରହିଛି, ଶିକ୍ଷକ ବହିଷ୍କୃତ, ଶିକ୍ଷୟିତ୍ରୀ ପତ୍ନୀ ନିଲମ୍ବିତ, ଫେରାଇବେ ଦରମା ଟଙ୍କା। ନକଲି ପ୍ରମାଣପତ୍ର ଦେଇ ଚାକିରି କରିଥିବା ଜଣେ ଶିକ୍ଷକଙ୍କୁ ବହିଷ୍କାର କରାଯାଇଥିବା ବେଳେ ତାଙ୍କ ଶିକ୍ଷୟିତ୍ରୀ ପତ୍ନୀଙ୍କୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ମଝିଗାଡ଼ିଆ ପଞ୍ଚାୟତର ମଝିଗାଡ଼ିଆ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, 2013 ମସିହାରୁ ଉଭୟ ସ୍ୱାମୀ ସ୍ତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ପାଠ ପଢ଼ାଇ ଆସୁଥିଲେ। 2019 ମସିହାରେ ସେମାନେ ନିୟମିତ ହୋଇଥିଲେ। ମିଳିଥିବା ତଥ୍ୟ ଅନୁଯାୟୀ ସୂଚନା ଅଧିକାର ଆଇନ ବଳରେ ଶିକ୍ଷକ ଯଯାତି ବାରିକଙ୍କ ବିଶ୍ୱବିଦ୍ୟାଳୟ +3 ସାର୍ଟିଫିକେଟ୍, ବିଏଡ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆଦି ନକଲି। କେବଳ ସେତିକି ନୁହେଁ, ତାଙ୍କର ପତ୍ନୀ ସସ୍ମିତା ସାହୁଙ୍କ ବିରୁଦ୍ଧରେ ବି ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଅଭିଯୋଗ ହୋଇଥିଲା। ଗତ ଏପ୍ରିଲ ମାସରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଏନେଇ ଅଭିଯୋଗ ହୋଇଥିଲା। ଜିଲ୍ଲା ଶିକ୍ଷାଧିକାରୀ ଯଯାତି ବାରିକଙ୍କୁ ଚାକିରିରୁ ବହିଷ୍କାର ଆଦେଶ ଦେଇଥିବା ବେଳେ ଶିକ୍ଷୟିତ୍ରୀ ସସ୍ମିତା ସାହୁଙ୍କୁ ନିଲମ୍ବନ କରିଛନ୍ତି। ଏହା ସହିତ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ସରକାରଙ୍କ ଦରମା ଆକାରରେ ନେଇଥିବା ସର୍ବମୋଟ 16,99,093 ଟଙ୍କା ଏକ ମାସ ଭିତରେ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଏସଇ ଓଡ଼ିଶା ଭୁବନେଶ୍ୱର ଲେଟର ନମ୍ବର ଅଛି 13146, ଡେଟେଡ୍ ଅଛି 1/6/2022। ଲେଟରଟି କରାଯାଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ଅଛି extension of deadline for submission of proposals for state award to teachers. Reference ରହିଛି this directed letter number 9413 dated 19/4/2022 and 11793 dated 21/5/2022। ରାଜ୍ୟସ୍ତରୀୟ ଶିକ୍ଷକ ପୁରସ୍କାର ପ୍ରପୋଜାଲ ଗୁଡ଼ିକୁ ସବମିଟ୍ କରିବାର ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ତ ପ୍ରଥମେ ଏହା ଜୁନ୍ ମାସର ପ୍ରଥମ ସପ୍ତାହ ଥିଲା, କିନ୍ତୁ ବର୍ତ୍ତମାନ ତାହାକୁ ଜୁନ୍ ମାସର ଦ୍ୱିତୀୟ ସପ୍ତାହର ଶେଷ ପର୍ଯ୍ୟନ୍ତକୁ ଏକ୍ସଟେନସନ୍ କରାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଫାଇନାନ୍ସ ଡିପାର୍ଟମେଣ୍ଟରୁ ଲେଟରଟିରେ କରାଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ। ଲେଟର ନମ୍ବର ଅଛି 13560, ଡେଟେଡ୍ ଅଛି 1/6/2022। ସବଜେକ୍ଟ ଅଛି representation of the NPS Employees Association Tileibeni Block for restoration of old pension scheme for government employees. NPS Employee Association Tileibeni Block ତରଫରୁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଓଲ୍ଡ ପେନସନ ସ୍କିମ୍କୁ ଲାଗୁ କରିବା ନିମନ୍ତେ ଦାବି କରାଯାଇଥିଲା। ତ ସେ ରିଗାର୍ଡିଂ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ଚିଠିଟି କରାଯାଇଛି। The undersigned is directed to send herewith a copy of the representation of the NPS Employees Association Tileibeni Block for necessary action at their end. ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ପିସି ବାଲେଶ୍ୱରରୁ ଲେଟର ନମ୍ବର ଅଛି 1202, ଡେଟେଡ୍ ଅଛି 31/5/2022। ଲେଟରଟି କରାଯାଇଛି ବାଲେଶ୍ୱର ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ଅଛି reverting back the CRCC after getting promotion to the cadre of level 4 headmasters or graduate teacher. ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲେଭେଲ 5ରୁ ଲେଭେଲ 4କୁ ପ୍ରମୋସନ ପାଇଛନ୍ତି ଏବଂ ସିଆରସିସି ପଦବୀରେ ରହିଛନ୍ତି, ସେମାନଙ୍କୁ ବ୍ୟାକ୍ କରିବା ପାଇଁ ଲେଟରଟି ଜାରି କରାଯାଇଛି। And sir, with reference to the subject cited above, I am to request you to revert back the CRCC who have promoted to the cadre of level 4 headmaster or in charge HM of any school and also who have promoted to the cadre of level 3 elementary teacher. ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲେଭେଲ 4 ଏବଂ ଲେଭେଲ 3କୁ ପ୍ରମୋସନ ପାଇଛନ୍ତି, ସେମାନେ ଆଉ ସିଆରସିସି ପଦବୀରେ ରହିପାରିବେ ନାହିଁ। New CRCC against those vacant clusters shall be deployed by you following the latest OSEPA criteria guideline. ତ ଖାଲି ରହିଥିବା କ୍ଲଷ୍ଟର ଗୁଡ଼ିକୁ ଡିପ୍ଲୟମେଣ୍ଟରେ CRCC ମାନଙ୍କୁ ପଠାଇବା ପାଇଁ କୁହାଯାଇଛି। The process shall be completed before 30 June 2022। 30 June 2022 ପୂର୍ବରୁ ସମସ୍ତ ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ ବିଓ ମାନଙ୍କୁ କୁହାଯାଇଛି। And the list of newly deployed CRCC shall be intimated to the undersigned for kind appraisal of higher authorities. Moreover, the new proposals. New proposal ଦେବା ପାଇଁ ମଧ୍ୟ କୁହାଯାଇଛି। ପ୍ରତି କ୍ଲଷ୍ଟରରୁ ତିନି ଜଣ ଶିକ୍ଷକମାନଙ୍କର ପ୍ରପୋଜାଲ ଦିଆଯିବ against the vacant clusters and against the clusters in which the CRCC are deployed on temporary basis in your block shall be submitted to the undersigned by 30 June 2022। ସେଇ ସେମ୍ ଡେଟ୍ ରହିଛି। ପ୍ରପୋଜାଲ ପାଇଁ ମଧ୍ୟ 30 ଜୁନ୍ 2022 ଲାଷ୍ଟ ଡେଟ୍ ରହିଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ପିସି କୋରାପୁଟରୁ ଲେଟର ନମ୍ବର ରହିଛି 1680, ଡେଟେଡ୍ ଅଛି 3/6/2022। ଲେଟରଟି କରାଯାଇଛି କୋରାପୁଟ ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ଅଛି regularization of eligible junior teachers as elementary cadre teacher in the grade of level 5A of Koraput district regarding. ତ ଜୁନିୟର ଟିଚର ମାନଙ୍କୁ ଲେଭେଲ 5A କ୍ୟାଡରରେ ରେଗୁଲାର କରାଯାଇଛି। 27 ଜଣ ଟିଚରଙ୍କର ରେଗୁଲାର ହୋଇଛି। ଇଏ ରହିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଲିଷ୍ଟ। ତ କଂଗ୍ରାଚୁଲେସନ୍ସ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଦେଖିବା ପରବର୍ତ୍ତୀ update. School and mass education department letter number ଅଛି 11849, ଡେଟେଡ୍ ଅଛି 3/6/2022। ଲେଟରଟି କରାଯାଇଛି to the Director, Elementary Education, Odisha, ଭୁବନେଶ୍ୱରଙ୍କୁ। ସବଜେକ୍ଟ ଅଛି inter or inter district transfer of elementary teachers. In inviting a reference to the subject cited above, I am directed to enclose herewith the copy of following 69 numbers of representations received from different quarters requesting for inter-district transfer. ତ 69 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ବା ଜିଲ୍ଲା ବଦଳି ପାଇଁ ଆପ୍ଲାଏ କରିଛନ୍ତି, ରିପ୍ରେଜେଣ୍ଟେସନ ଦେଇଛନ୍ତି ଏବଂ ତା ସହିତ 17 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆମର ଜିଲ୍ଲା ଭିତରେ ବା ବ୍ଲକ ଟ୍ରାନ୍ସଫର ପାଇଁ ମଧ୍ୟ ଆପ୍ଲାଏ କରିଛନ୍ତି। ତ ଏକ୍ଜିଷ୍ଟିଂ ଗାଇଡଲାଇନ କୁ ଫଲୋ କରିକି ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରିପ୍ରେଜେଣ୍ଟେସନକୁ ତଦାରଖ କରିବା ପାଇଁ ଡାଇରେକ୍ଟରଙ୍କୁ କୁହାଯାଇଛି। ତ ଲିଷ୍ଟ ଦେଖିବା, list of teachers for inter district transfer or deployment. ଇଏ ରହିଛି ଜଣେ ଦେଖିବା, ଗାୟତ୍ରୀ ପାଢ଼ୀ, ଅବଦଲପୁର UP school, Gokhana, Jajpur, Bhubaneswar, self representation ରହିଛି। କିଛି MP ମଧ୍ୟ ଦେଇଛନ୍ତି, ତା ସହିତ ମିନିଷ୍ଟରଙ୍କ ତରଫରୁ ମଧ୍ୟ ଆସିଛି ଏବଂ ଦେଖନ୍ତୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କ ତରଫରୁ ମଧ୍ୟ ରିପ୍ରେଜେଣ୍ଟେସନ ରହିଛି। ଏବଂ ଇଏ ରହିଛି 17 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ରହିଛି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ଓସେପାରୁ ଲେଟର ନମ୍ବର ରହିଛି 5252, ଡେଟେଡ୍ ରହିଛି 4/5/2022। ଲେଟରଟି କରାଯାଇଛି to all DO cum DPC, Samagra Shiksha Odisha. Subject ରହିଛି awareness program of children on time management. Time management ଉପରେ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ ଲେଟରଟି ଜାରି କରାଯାଇଛି। Time management is one of the tools that not only brings discipline in a student's life but also optimize their overall growth. Moreover, it helps in increasing the productivity level of the students as well as reducing their stress level. In this context, a discussion point on time management has been developed, which is to be shared with the children from class 6 to 10. ତ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଯେଉଁ ଆୱାରନେସ୍ କ୍ରିଏସନ୍ କରାଯିବ, ସେଥିରେ ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି କାର୍ଯ୍ୟକ୍ରମ। The sharing program at school level is to be organized on 25/6/2022। ତ ଏହି ଟାଇମ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମଟି ସ୍କୁଲ ଲେବୁଲରେ 25/6/2022ରେ ଅର୍ଗାନାଇଜ କରିବା ପାଇଁ କୁହାଯାଇଛି, ଶନିବାର ରହିଛି। All the children from class 6 to 10 will participate in the sharing program. ଷଷ୍ଠରୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନେ ଏହି ପ୍ରୋଗ୍ରାମରେ ଭାଗ ନେବେ। It is to be noted here that in order to make the program successful and ensure active participation of the children, the program may be conducted class wise. ତ ଏହି ଆୱାରନେସ୍ କାର୍ଯ୍ୟକ୍ରମଟିକୁ କ୍ଲାସ୍ ୱାଇଜ୍ କଣ୍ଡକ୍ଟ କରିବା ପାଇଁ କୁହାଯାଇଛି। The discussion point along with the guideline is enclosed for reference and the same may be circulated to schools having from class 6 to 10 for sharing. The cost towards Xerox or printing may be met out of the triple M R head of the district budget. District budget ରୁ ଯାହା ଜେରକ୍ସ ଏବଂ ପ୍ରିଣ୍ଟ ପାଇଁ ଖର୍ଚ୍ଚ ହେବ, ତାକୁ ଖର୍ଚ୍ଚ କରାଯିବ ଟ୍ରିପଲ ଏମ୍ ଆର୍ ହେଡ୍ ରୁ। You are therefore requested to take necessary steps to organize the sharing program at school level on the scheduled date without fail. The Girls Education Coordinator, who is the nodal officer of SSH May be instructed to coordinate for successful implementation of the saving program at school point. ତ ଗାର୍ଲ ଏଜୁକେସନ କୋଅର୍ଡିନେଟର ନୋଡାଲ ଅଫିସର ଭାବେ କାର୍ଯ୍ୟ କରିବେ। ତ ଇଏ ରହିଛି ବଡ଼ ଅପଡେଟ୍ ଏବଂ କପିଟିକୁ ସମସ୍ତ ବିଓଙ୍କୁ ଫରୱାର୍ଡ କରାଯାଇଛି। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।